ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ତୁଳା ରାଶି ପାଇଁ ଏହି ନଭେମ୍ବର 2024 କିପରି ରହିବ। ତୁଳା ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ନଭେମ୍ବର ମାସଟି କିପରି ରହିବ, ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ବିଷୟରେ ବିସ୍ତାର ରୂପରେ ଆଲୋଚନା କରିବା। ଏହା ସହିତ ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କେଉଁ ପ୍ରକାରର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ ଏବଂ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ତ ବନ୍ଧୁମାନେ, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ବନ୍ଧୁମାନେ, ସର୍ବପ୍ରଥମେ ତୁଳା ରାଶିରେ ନଭେମ୍ବର ମାସ ଆରମ୍ଭରେ ନବଗ୍ରହଙ୍କର ସ୍ଥିତି ବିଷୟରେ ଆଲୋଚନା କରିବା। ତ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ସପ୍ତମ ରାଶି ହେଉଛି ତୁଳା ରାଶି। ତ ବନ୍ଧୁମାନେ, ନଭେମ୍ବର ମାସ ଆରମ୍ଭରେ ଆପଣଙ୍କ କୁଣ୍ଡଳୀର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ, ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ବୁଧ ଏବଂ ଶୁକ୍ର, ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ଶନି, ଷଷ୍ଠ ଭାବରେ ବିରାଜମାନ ଅଛନ୍ତି ରାହୁ, ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ଗୁରୁ, ଦଶମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି କେତୁ। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଏହି ନଭେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କ ସ୍ୱାସ୍ଥ୍ୟର ଭାବ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ଶୁକ୍ର ବୁଧଙ୍କ ସହିତ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ମାତ୍ର 7 ନଭେମ୍ବରକୁ ଶୁକ୍ର ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ। ତ 7 ନଭେମ୍ବର ପରେ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖିବାର ଅଛି, କାରଣ ତୃତୀୟ ଭାବଟି ହୋଇଥାଏ ଟ୍ରାଭେଲ୍ସର ଭାବ, ସାହସ ଏବଂ ପରାକ୍ରମର ଭାବ, ପରିଶ୍ରମର ଭାବ। ତ ଏହି ମାସରେ ଆପଣଙ୍କୁ ଅଧିକ ଟ୍ରାଭେଲ କରିବାକୁ ପଡ଼ିପାରେ ଏବଂ ଯେତେବେଳେ ଆପଣ ଟ୍ରାଭେଲ କରୁଛନ୍ତି, ବାହାରେ କେଉଁଆଡ଼େ ଯାଉଛନ୍ତି, ତ ସେତେବେଳେ ଆପଣ ବିଶେଷ ରୂପରେ ନିଜର ସ୍ୱାସ୍ଥ୍ୟର ଧ୍ୟାନ ରଖିବାର ଅଛି। ସେମିତି ବହୁତ ବଡ଼ କିଛି ସମସ୍ୟା ତ ନାହିଁ, ମାତ୍ର ଛୋଟ ମୋଟ ସମସ୍ୟା ଆପଣଙ୍କର ସ୍ୱାସ୍ଥ୍ୟରେ ଦେଖାଦେବ। ଶନିଙ୍କର ସ୍ଥିତି ଭଲ ରହିଛି, ବୁଧଙ୍କର ସ୍ଥିତି ମଧ୍ୟ ଭଲ ରହିଛି, ମାତ୍ର ସୂର୍ଯ୍ୟ ଆପଣଙ୍କର ପ୍ରଥମ ଭାବରେ ଥିବା ହେତୁ ଆଖିରେ ଜ୍ୱଳନ ଏବଂ ମୁଣ୍ଡବିନ୍ଧା ଭଳି କିଛିଟା ସମସ୍ୟା ଦେଖାଦେଇପାରେ। ତେବେ ମାସର ଆରମ୍ଭରେ ଏସବୁ କିଛି ଦେଖାଦେବ। ସେମିତି କିଛି ବଡ଼ ଅସୁବିଧା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଦେଖାଦେଉ ନାହିଁ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ନଭେମ୍ବର 2024ରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ନଭେମ୍ବର ମାସଟି। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କ ଶିକ୍ଷାର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବରେ ଶନି ବିରାଜମାନ ଅଛନ୍ତି ଏବଂ ଶନି ନିଜର ସ୍ୱଗୃହରେ ହିଁ ବିରାଜମାନ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, 15 ନଭେମ୍ବରକୁ ଶନି ବକ୍ରିରୁ ମାର୍ଗୀ ମଧ୍ୟ ହେଉଛନ୍ତି। ତ 15 ନଭେମ୍ବର ପରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ହେବାକୁ ଯାଉଛି। ତ ବନ୍ଧୁମାନେ, 15 ନଭେମ୍ବର ପରେ ଯଦି ଆପଣଙ୍କର କୌଣସି ଏକ୍ଜାମ ଅଛି, ତ ସେଥିରେ ଆପଣ ନିଶ୍ଚିତ ରୂପରେ କୃତକାର୍ଯ୍ୟ ହେବେ। ଯଦି ଆପଣ ଆଡମିସନ ନେବା ପାଇଁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ଏକ୍ଜାମ ଦେବା ପାଇଁ ଚାହୁଁଛନ୍ତି କିମ୍ବା ପାଠପଢ଼ାକୁ ନେଇକି କୌଣସି ବି ଡିସିସନ ନେବା ପାଇଁ ଚାହୁଁଛନ୍ତି, ତ 15 ନଭେମ୍ବର ପରେ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, ପଞ୍ଚମ ଭାବଟି ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କ ପ୍ରେମ ଜୀବନର ଭାବ, ସନ୍ତାନର ଭାବ ଏବଂ ଶନି ଆପଣଙ୍କର ପଞ୍ଚମ ଭାବରେ ନିଜର ସ୍ୱରାଶିରେ ବିରାଜମାନ ଅଛନ୍ତି ଏବଂ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଭାବ ଉପରେ ରହୁଛି।
ଯାହାଫଳରେ ଆପଣଙ୍କର ପାର୍ଟନରଙ୍କ ମଧ୍ୟରେ ଟିକେ କ୍ରୋଧ ଦେଖାଦେବ, ଜିଦ୍ଦି ସ୍ୱଭାବ ଦେଖାଦେବ। ଛୋଟ ଛୋଟ କଥାରେ ହିଁ ସେ ରାଗିଯିବେ କିମ୍ବା ତାଙ୍କ ମନରେ ଶଙ୍କା, ଡାଉଟ୍ସ ଏବଂ କନଫ୍ୟୁଜନ ମଧ୍ୟ କ୍ରିଏଟ୍ ହେବ। ଯେହେତୁ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଛି, ମାତ୍ର ଶନିଙ୍କର ସ୍ଥିତି ଭଲ ଥିବା ହେତୁ ସେ ଏସବୁକୁ ହ୍ୟାଣ୍ଡେଲ କରିନେବେ। ଆପଣଙ୍କ ମଧ୍ୟରେ ଭଲ ପାଇବା ବହୁତ ଭଲ ରହିବ। ତାଙ୍କର ଆପଣଙ୍କ ପ୍ରତି ଭଲ ପାଇବା ବଢିବ, ମାତ୍ର ତାଙ୍କ ଭିତରେ ଗୋଟିଏ ପଜେସିଭ ନେଚର ରହିବ। ଏହା ବ୍ୟତୀତ ଆପଣଙ୍କର ରାଶି ସ୍ୱାମୀ ଦ୍ୱିତୀୟ ଏବଂ ତୃତୀୟ ଭାବରେ ରହିବେ, ତ ଆପଣଙ୍କ ମନରେ ମଧ୍ୟ ଆପଣଙ୍କର ପାର୍ଟନରଙ୍କ ପ୍ରତି ସେତିକି ଅଧିକ ଭଲ ପାଇବା ରହିବ। ମାତ୍ର ଆପଣ କୌଣସି ନା କୌଣସି କାରଣରୁ ଟିକେ ଡିସାଟିସ୍ଫାଏଡ ହୋଇପାରନ୍ତି, କାରଣ ଶୁକ୍ର ଦ୍ୱିତୀୟରୁ ତୃତୀୟ ଭାବକୁ ଚଳନ କରିବେ, ନିଜର ଶତ୍ରୁ ରାଶିକୁ ଚଳନ କରିବେ। ତ କୌଣସି ନା କୌଣସି କଥାକୁ ନେଇକି ଆପଣ ବି ଟିକେ ଆପଣଙ୍କ ପାର୍ଟନରଙ୍କ ଉପରେ ନାରାଜ ହୋଇପାରନ୍ତି। ମାତ୍ର ଶନିଙ୍କର ସ୍ଥିତି ଭଲ ଥିବା ହେତୁ ସେ ଆପଣଙ୍କର ପରିସ୍ଥିତିକୁ ହ୍ୟାଣ୍ଡେଲ କରିନେବେ। ଆପଣଙ୍କ ମଧ୍ୟରେ ଏମିତି ନୁହେଁ କି କଥାବାର୍ତ୍ତା ବନ୍ଦ ହୋଇଯିବ, ବ୍ରେକଅପ୍ ହୋଇଯିବ, ଏମିତି କିଛି ଅସୁବିଧା ହେବାକୁ ଶନି ଦେବେ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କ ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି ଏବଂ ମଙ୍ଗଳଙ୍କର ମଧ୍ୟ କୌଣସି ରାଶି ପରିବର୍ତ୍ତନ ହେବାର ନାହିଁ। ଆପଣଙ୍କର ବୈବାହିକ ଜୀବନ ଭଲ ତ ଅଛି, ମାତ୍ର ସୂର୍ଯ୍ୟଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ରହୁଛି। ତ 16 ନଭେମ୍ବର ପୂର୍ବରୁ ଆପଣଙ୍କ ମଧ୍ୟରେ ଟିକେ ଆର୍ଗୁମେଣ୍ଟସ ଏବଂ ଚିନ୍ତା କଲା ଭଳି କିଛି ପରିସ୍ଥିତି ଦେଖାଦେଇପାରେ। ମାତ୍ର 16 ନଭେମ୍ବର ପରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଆପଣଙ୍କର ଲାଇଫ ପାର୍ଟନରଙ୍କର ପର୍ସନାଲ ଲାଇଫ ଏବଂ କ୍ୟାରିୟର ଲାଇଫରେ ସେ ଗ୍ରୋଥ କରିବେ କିମ୍ବା ନିଜର ପର୍ସନାଲ ଏବଂ ତାଙ୍କର ପ୍ରଫେସନାଲ ଲାଇଫରେ ସେ ଟିକେ ଅଧିକ ବିଜି ରହିପାରନ୍ତି। ଏବେ ଆସନ୍ତୁ ଜାଣିବା ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କ ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟର ଏବଂ କାର୍ଯ୍ୟକ୍ଷେତ୍ରର ଭାବ ଏବଂ ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ବୁଧ, ଯିଏକି ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ ଏହି ମାସରେ ବୁଧଙ୍କର କୌଣସି ରାଶି ପରିବର୍ତ୍ତନ ମଧ୍ୟ ହେବାର ନାହିଁ। ବୁଧଙ୍କର ସ୍ଥିତି ଏଠାରେ ବହୁତ ଭଲ ରହୁଛି, ଯାହାଫଳରେ ଆପଣଙ୍କର ଭାଗ୍ୟ ଏହି ମାସରେ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ସାଥ ଦେବ। ଶନି ମଧ୍ୟ 15 ନଭେମ୍ବରକୁ ମାର୍ଗୀ ହୋଇଯିବେ ଏବଂ ବୃହସ୍ପତି ବକ୍ରି ଅବସ୍ଥାରେ ଅଛନ୍ତି। ମଙ୍ଗଳ ଆପଣଙ୍କର ଦଶମ ଭାବରେ ଅଛନ୍ତି ଏବଂ ସୂର୍ଯ୍ୟ ଆପଣଙ୍କର ଲଗ୍ନରେ ବିରାଜମାନ ଅଛନ୍ତି। ତ ଏହି ମାସରେ ଯଦି ଆପଣ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ନୂତନ ଜିନିଷ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କୌଣସି ଡିଲ୍ କିମ୍ବା ମିଟିଂ ଅଛି, ତ ପ୍ରତ୍ୟେକ କାର୍ଯ୍ୟରେ ଆପଣ ସକ୍ସେସ୍ ହେବେ। ଏହି ମାସଟି ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସାଥ ମିଳିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର, ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, ଦଶମ ଭାବଟି ହୋଇଥାଏ ଆପଣଙ୍କ କ୍ୟାରିୟରର ଭାବ ଏବଂ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତି 2 ଦିନରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ ଏବଂ ସୂର୍ଯ୍ୟ ଆପଣଙ୍କର ଲଗ୍ନ ଭାବରେ ବିରାଜମାନ ଅଛନ୍ତି। ତ ଆପଣଙ୍କ ମଧ୍ୟରେ ଟିକେ ଆଗ୍ରେସନ ରହିବ। ଏହା ସହିତ ଆପଣଙ୍କ ମଧ୍ୟରେ ମୋଟିଭେସନ ଏବଂ କନଫିଡେନ୍ସ ଲେବୁଲ ମଧ୍ୟ ରହିବ। ଆପଣ ନିଜ ହିସାବରେ କାର୍ଯ୍ୟ କରିବାକୁ ପସନ୍ଦ କରିବେ, ଯେହେତୁ ମଙ୍ଗଳ ଆପଣଙ୍କର ଦଶମ ଭାବରେ ଅଛନ୍ତି ଏବଂ ସୂର୍ଯ୍ୟ ଆପଣଙ୍କର ଲଗ୍ନରେ ଅଛନ୍ତି ଏବଂ ବେଳେବେଳେ ଆପଣ ସର୍ଟ ଟେମ୍ପର ମଧ୍ୟ ହୋଇପାରନ୍ତି। ଆପଣ ନିଜ ହିସାବରେ କାର୍ଯ୍ୟ କରିବାକୁ ଏହି ମାସରେ ଅଧିକ ପସନ୍ଦ କରିବେ ଏବଂ ଆପଣଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ମଧ୍ୟ ହୋଇଯିବ। ଆପଣଙ୍କ ମଧ୍ୟରେ ଷ୍ଟ୍ରେନ୍ଥ ରହିବ, ଷ୍ଟାମିନା ରହିବ ଏବଂ ଏନର୍ଜି ମଧ୍ୟ ରହିବ। ମାତ୍ର ଶୁକ୍ର ଏବଂ ବୁଧ ଯେହେତୁ ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି, ତ ଆପଣ ନିଜ ବାଣୀ ଦ୍ୱାରା ଅନ୍ୟମାନଙ୍କୁ ଆକର୍ଷିତ କରିପାରିବେ। ଏହି ମାସରେ ଆପଣଙ୍କୁ ପ୍ରମୋସନ ମଧ୍ୟ ମିଳିପାରେ। ବିଶେଷ କରି 15-16 ନଭେମ୍ବର ପରେ ଆପଣଙ୍କୁ ପ୍ରମୋସନ ମିଳିବାର ବହୁତ ଅଧିକ ସମ୍ଭାବନା ରହୁଛି, ଯେତେବେଳେ ଶନି ମାର୍ଗୀ ହୋଇଯିବେ ଏବଂ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ।
ଯେଉଁମାନଙ୍କ ନିକଟରେ ଚାକିରି ନାହିଁ, ତ 15-16 ନଭେମ୍ବର ପରେ ଆପଣଙ୍କୁ ଚାକିରି ମିଳିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଛି। ତ ଚାକିରି ପାଇଁ ଆପଣ ନିଜର ଚେଷ୍ଟା ଜାରି ରଖନ୍ତୁ। ଏହା ବ୍ୟତୀତ ଗୁରୁ ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି ଏବଂ ରାହୁ ଆପଣଙ୍କର ଷଷ୍ଠ ଭାବରେ ଅଛନ୍ତି, ଯାହାଫଳରେ ଯଦି ଆପଣଙ୍କ ବିରୁଦ୍ଧରେ କେହି ପଲିଟିକ୍ସ କରୁଛନ୍ତି, ତ ଆପଣ ବିଲକୁଲ ବି ସେଥିପ୍ରତି ଧ୍ୟାନ ଦିଅନ୍ତୁ ନାହିଁ, କାରଣ ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ଯଦି ଆପଣ କୌଣସି କମ୍ପିଟିସନରେ ପାର୍ଟିସିପେଟ୍ କରୁଛନ୍ତି, ତ ରାହୁ ଆପଣଙ୍କର ଷଷ୍ଠ ଭାବରେ ରହି ଆପଣଙ୍କୁ ନିଶ୍ଚିତ ଆଗକୁ ବଢ଼ାଇବେ ଏବଂ ସକ୍ସେସ୍ ମଧ୍ୟ କରାଇବେ। ତ ଆପଣ କେବଳ ଏହି କଥା ପ୍ରତି ଧ୍ୟାନ ରଖିବେ ଯେ ଛୋଟ ଛୋଟ କଥାକୁ ନେଇକି ଆପଣ ଯେମିତି ସବୁବେଳେ ରାଗ ନ କରନ୍ତି କିମ୍ବା ନିଜ ଭିତରେ ଅହଙ୍କାର ଭାବ ନ ଆଣନ୍ତି। ଏହି କଥାର ଆପଣଙ୍କୁ ବିଶେଷ ଧ୍ୟାନ ରଖିବାର ଅଛି। ତ କାମ କାର୍ଯ୍ୟକୁ ନେଇକି ଏହି ମାସରେ ଚିନ୍ତା କରିବାର କୌଣସି କାରଣ ନାହିଁ। କାମ କାର୍ଯ୍ୟ, ଆପଣଙ୍କର କ୍ୟାରିୟର ଏହି ମାସରେ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, ଏହି ମାସରେ ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି ବହୁତ ଭଲ ରହିବ, ଯେହେତୁ ବୁଧ ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି। ଆପଣଙ୍କର ଡେଲି ଇନକମରେ ବୃଦ୍ଧି ଆସିବ। ବ୍ୟାପାର ବାଣିଜ୍ୟରେ ଆପଣଙ୍କର ଉନ୍ନତି ହେବ, ଅଗ୍ରଗତି ହେବ। ଏବେ ଆସନ୍ତୁ ଜାଣିନେବା କିଛି ବିଶେଷ ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଏହି ମାସରେ ଆସୁଥିବା ସମସ୍ତ ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇପାରିବ ଏବଂ ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ତ ସର୍ବପ୍ରଥମେ ଆପଣ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଏହା ବ୍ୟତୀତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ଆପଣ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ତ ବନ୍ଧୁମାନେ, ଏସବୁ କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ରୂପରେ ଅଧିକ ଶୁଭତ୍ୱ ପ୍ରାପ୍ତି ହୋଇପାରିବ। ଆପଣମାନଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।